ଭାରତକୁ ବେଆଇନ ଭାବେ ପ୍ରବେଶ କରିଥିବା ବୈଦେଶିକ ଦେଶର ସମ୍ପତ୍ତି, ସମ୍ବଳ, ସୁବିଧା ଉପରେ କୌଣସି ଆଇନଗତ ଅଧିକାର ନାହିଁ। ନିକଟତମ ସମୟରେ ରୋହିଙ୍ଗ୍ୟାଙ୍କୁ ଶରଣାର୍ଥୀ ମାନ୍ୟତା ଦେବାକୁ କିଛି ମହଲ ଦାବି କରୁଥିବା ପରିସ୍ଥିତିରେ କୋର୍ଟର ଏହି ରାୟ ବିଶେଷ ଗୁରୁତ୍ୱ ନେଇଛି। ମିଆଁମାର ସରକାର ରୋହିଙ୍ଗ୍ୟାମାନଙ୍କୁ ନାଗରିକ ଭାବରେ ସ୍ୱୀକାର କରିନଥିବାରୁ ସେମାନେ ବେଆଇନ ଭାବେ ଭାରତୀୟ ସୀମାରେ ପ୍ରବେଶ କରୁଥିବା ଜଣାପଡ଼ିଛି। ଅନେକ ବାଂଲାଦେଶ ଦେଇ ପଶ୍ଚିମବଙ୍ଗରେ ବସତି କରିସାରିଛନ୍ତି। କୋର୍ଟ କହିଛି ଯେ ଆସାମ ଦୀର୍ଘଦିନ ଧରି ବାହ୍ୟ ଅନୁପ୍ରବେଶ ଓ ଆଭ୍ୟନ୍ତରୀଣ ସମସ୍ୟାର ଚାପ ବୋହି ଆସୁଛି। 5 ଜଣ ରୋହିଙ୍ଗ୍ୟା ନିଖୋଜ ଘଟଣାକୁ ନେଇ ଶୁଣାଣି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ବାଗଚିଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଦେଲେ ଯେ ମାନବାଧିକାରକୁ ସମ୍ମାନ କରାଯିବା ଉଚିତ, କିନ୍ତୁ ବେଆଇନ ଭାବେ ଦେଶକୁ ପ୍ରବେଶ କରୁଥିବା ଭାରତୀୟ ଗରିବଙ୍କ ସମାନ ସୁବିଧା ଦେବା ଅନ୍ୟାୟ। କୋର୍ଟ ସଫଳ କଟାକ୍ଷ କରି କହିଲା ଯେ ଭାରତରେ ଅନେକ ଗରିବ ଲୋକ ଅଛନ୍ତି, ସେମାନେ ଏହି ଦେଶର ନାଗରିକ। ସେମାନଙ୍କ ଅଧିକାର ପୂରଣ ହେବା ଆଗରୁ ବେଆଇନ ଅନୁପ୍ରବେଶକାରୀଙ୍କ ପାଇଁ କାହିଁକି ରାଷ୍ଟ୍ର ସମ୍ପଦ ବ୍ୟୟ ହେବ? ମୁଖ୍ୟ ବିଚାରପତି କରାଇ କହିଥିଲେ, ପ୍ରଥମେ ବେଆଇନ ଭାବେ ସୀମା ପାର କରିବେ, ପରେ କହିବେ ଆମେ ଖାଦ୍ୟ, ଆଶ୍ରୟ, ଶିକ୍ଷା ଓ ସମସ୍ତ ସୁବିଧା ପାଇବାରେ ହକଦାର। ଦେଶ କି ଏପରି ଆଇନକୁ ବିସ୍ତାର କରିବା ପାଇଁ ତିଆରି? ତଥାପି ସେ କହିଥିଲେ ଯେ ହାଜତରେ ଥିବା ଯେକୌଣସି ବ୍ୟକ୍ତି, ଅନୁପ୍ରବେଶକାରୀ ହେଉ କି ତୃତୀୟ ଡିଗ୍ରୀ ଅତ୍ୟାଚାର ଭୋଗିବା ଉଚିତ ନୁହଁ। କେନ୍ଦ୍ର ସରକାର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ଜଣାଇଛନ୍ତି ଯେ ରୋହିଙ୍ଗ୍ୟା ଅନୁପ୍ରବେଶ ବିଷୟରେ ଅନ୍ୟ ଦେଶ ସହିତ ଆଲୋଚନା ଚାଲିଛି ଏବଂ ଶୀଘ୍ର ସମାଧାନ ନିଷ୍ପତ୍ତି ଆସିପାରେ। ସୁପ୍ରିମକୋର୍ଟ 2005ର ସର୍ବାନନ୍ଦ ସୋନୋୱାଲ ମାମଲାକୁ ଉଲ୍ଲେଖ କରି କହିଛନ୍ତି ଯେ ଆସାମର ଜନସାଂଖ୍ୟିକ ସଂଗଠନ ଉପରେ ବାଂଲାଦେଶୀ ଅବୈଧ ଅନୁପ୍ରବେଶ ଗୁରୁତର ପ୍ରଭାବ ପକାଇଛି। ଦେଶର ସମ୍ବଳ ଓ ସେବାଗୁଡ଼ିକ ପ୍ରଥମେ ଭାରତୀୟ ନାଗରିକଙ୍କ ପାଇଁ ନିଶ୍ଚିତ କରାଯିବା ଉଚିତ, ଅବୈଧ ଅନୁପ୍ରବେଶକାରୀଙ୍କ ପାଇଁ ନୁହେଁ। ଏହାକୁ କୋର୍ଟ ଏକଥର ପୁଣି ସ୍ପଷ୍ଟ କରିଦେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।